ମାନେ ଦେଖନ୍ତୁ, ଆଜି ମୁଁ ମାଛ ସଫା କରିବି। ଆଉ ମାଛ ସଫା କରିବା ପାଇଁ ଚାଲନ୍ତୁ ଆଗେ ମାଛ କାଢ଼ିବା। ମାଛ ପୁରା ଅସନା ହେଇଯାଇଛି। ଚାଲ ସାଙ୍ଗମାନେ, ଦେଖନ୍ତୁ, ଏଇଟା ମାଛର ପୁରା ଅସନା ହେଇଯାଇଛି। ଟୋଟାଲ ମାଛ ଏଇ ଗୋଟେ ଦୁଇଟା ଦେଖାଯାଉଛନ୍ତି। ମୁଁ ଏକା ସଫା କରିବି। ଆଗେ କ'ଣ କରିବା ନା, ମାଛର ସବୁ ପତ୍ର ସବୁ ଏଇକା କାଢ଼ି ଦେଇଛି। ଲାଇଟ୍ଟା ଲାଗିଛି, ଲାଗିଥାଉ। ଏଇଟା ଏଇକା କାଢ଼ିଦେବା ଗଛଟାକୁ। ଗଛଟାକୁ ଆଗେ କାଢ଼ିକିନା ଏଇ ସୋଲ ଇଏରେ ରଖିଦେବା। ଏଇ ସୋଲ ଇଏରେ ଏଇଟାକୁ ଏଠି ଦେବା। ସୋଲ ଇଏରେ ଏଇଟାକୁ ରଖିଦେବା। ଆଉ ପୁଣି ଏଠି ବି ଗୋଟେ ଗଛ ଅଛି, ଏଇଟା ବି କାଟି ଦେଇଛି, ଏଟାକୁ ଏଇଠି ରଖିଦେବା। ଆହୁରି ଅଛି, ଏଠି ଗୋଟେ ଅଛି ଗଛ, ଏଟା କାଟିଦେବା ଘର। ମାଛ ଆକ୍ରମିକା ପୁରା ଧୁଆ ସରିଲାଣି। ଆଉ ଗୋଡ଼ି ପକେଇଦେବା। ଗୋଡ଼ି ପଡ଼ିଗଲା। ରଙ୍ଗୀନ ଗୋଡ଼ି ଏଥର ପକେଇଛି, କାରଣ ଆରଥରକ ମୁଁ ବାଲି ପକେଇଥିଲି, ଏଥରକ ରଙ୍ଗୀନ ଗୋଡ଼ି ପକଉଛି। ହେଇଗଲା। ଆଉ ଦେହରେ ଘର ସେଟ୍ କରିଦେବା। ମାଛଟାକୁ ସେଟ୍ କରିଦେବା। ହେଇଗଲା। ତାହେଲେ ଏଇ ଗଛଟାକୁ ଏଠି ରଖିଦେବା। ସେ ପାଣି ଦେଲେ ସବୁ ଗଛ ପୁରା ସିଧା ହେଇଯିବେ। ଏଇ ଗଛଟା ଏଠି, ଗଛଟା ଏଠି ଦେଇଦେବା। ହେଇଗଲା। ଗଛଟା ମୁଁ ଏଠି ନେଇ ଏଠି ବଢ଼ିଆ ଦେଖାଯାଉ। ଏଠି ନେଇଛି, କରିଦେବା। ଏଇ ଦେଖ, ହେଇଗଲା। ହେଇଗଲା। ଏବେକା ପାଣି ଦେଇଦେବା। ତ ଏଇକା ଗୋଟେ ପରେ ଗୋଟେ ସବୁ ମାଛ ଛଡ଼ା ହବ। ଆଉ ଗଲା, ଗୋଟେ ବଡ଼ଟା ଯାଇଛି ସେଠି, ଆଉ ଦୁଇଟା ବି ଗଲେ। ଆଉ ଏଠି ସବୁ ଯାକ ମାଛ ଅଛନ୍ତି। ଏକାଥରେ ଧରି ଛାଡ଼ିଦେବା। ଆଉ ଏଠି ଦୁଇ ତିନିଟା ରହିଯାଇଛନ୍ତି। ସବୁ ଯାକ ପଳେଇଲେ, ଆଉ କିଛି ନାହାନ୍ତି। ଛାଡ଼ିଦେବା ଏଇଟା। ଛୋଟିଆଟାରେ ବୁଝିନି, ବାହାରିନି, ବାହାର।
ଦେଖନ୍ତୁ, ପୁରା ସବୁ ଯାକ ମାଛ ସବୁ ଛଡ଼ା ହେଇସାରିଲାଣି, ସବୁ ଯାକ ଗୋଟେ ସାଇଡ଼୍ରେ ଦେଇ ବସିଗଲେଣି। ଆଉ ଇଏ ପୁରା ଛଡ଼ା ହେଇଗଲା। ଆଉ ଦେଖନ୍ତୁ, ମାଛମାନେ ବି ସେ ସାଇଡ଼୍ରେ କ'ଣ କରୁଛନ୍ତି ମୋତେ ବି ଜଣା ନାହିଁ। ସାଇଡ଼୍ରେ ସବୁ ହଟେଇଦେବା। ହେଇ ହେଇ, ଇଆଡ଼େ ଆସ, ସବୁ ଯାକ ପଳେଇ ଆଇଲେ। ଆଉ ଚାଲ ସାଙ୍ଗମାନେ, ମାଛ ସଫା ତ ସରିଲା। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଏଥିପାଇଁ ରହୁଛି, ବାଏ ବାଏ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରିବେ। ଆଉ ମୁଁ ଦେଖିବା ଆମେ ଆଣିବା ନୂଆ ନୂଆ ମାଛ ବି, ଆଉ ତିନିଟା ଆଣିବାର ଅଛି, ଆଣିବା ଆଉ ଦେଖେଇବା। ଚାଲନ୍ତୁ, ବାଏ।